ବିଷୟରେ ରହୁଥିବା ମୋର ପ୍ରିୟ ଦର୍ଶକ ବନ୍ଧୁ, ତପି ମିଶ୍ର ନା ଏ ଘୁଷୁରୀର ବୁଦ୍ଧି କୁକୁରର ବୁଦ୍ଧି। କେଜାଣି କୁକୁର ଘୁଷୁରୀ ମାନେ ବୁଦ୍ଧି ପାଇବେ। ଘୁଷୁରୀ ଯେତେ ସୁନା ପିନ୍ଧେଇଲେ ମଧ୍ୟ ସେ ଖାଦ୍ୟରେ ହିଁ ଘୋଷାଡ଼ି ଘୋଷାଡ଼ି ରହିବ। କୁକୁର ଲାଙ୍ଗଳ ଯେତେ ଜଳା ତେଲ ଲଗେଇ ସଳକେଇଲେ ମଧ୍ୟ ସିଧା ହେଇପାରିବ ନାହିଁ। ଡକ୍ଟର ପାଖରେ ଯାଇକି ସିଧା କରିବା ପାଇଁ ମେଡ଼ିସିନ ମାରି ସଳକେଇଲେ ମଧ୍ୟ ହେଇପାରିବ। ଏତେ ଗାଳି ଦେଖନ୍ତୁ।
ପରିଚିତ ଗାୟକ ଥିଲେ, ସେ ଧର୍ମ ପରିବର୍ତ୍ତନ କରିଥିଲେ, ଖ୍ରୀଷ୍ଟ ଧର୍ମକୁ ଯାଇଥିଲେ। ଆଉ ଖ୍ରୀଷ୍ଟ ଧର୍ମରେ ଥିବା ପାଷ୍ଟର, ଫାଦର ମାନେ ଯେତେବେଳେ ଆଦିବାସୀ ମାନଙ୍କୁ କହନ୍ତି, ତମେ ଖ୍ରୀଷ୍ଟିଆନ ଧର୍ମକୁ ଆସ, ତମର ସବୁ ରୋଗ ଠିକ ହେଇଯିବ, ତମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ଭଗବାନ ତମକୁ ଜିନିଷରୁ ମୁକ୍ତ କରିଦେବେ।
ଏ ମାଗିଆ ତପି, ତୁ କଣ କହିଲୁ? ହ୍ୟୁମାନ ସାଗର ଭାଇ ସିଏ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ। ଏ ମାଗିଆ, ସିଏ ଜନ୍ମରୁ ହିଁ ଖ୍ରୀଷ୍ଟିଆନ। ତୁ କହୁଛୁ ସେ ଜଗନ୍ନାଥ ଭଗବାନଙ୍କର ଗୀତ ଗାଇନାହାନ୍ତି। ଆମେ ମଧ୍ୟ ଜଗନ୍ନାଥକୁ ମାନୁଛୁ ରେ ମାଗିଆ, ବୁଝିପାରୁଛୁ କି ନାଇଁ? ତପି ବିଆ ଛୁଡ଼ି ପିଲା, ହ୍ୟୁମାନ ସାଗର ଜଗନ୍ନାଥ ଭଗବାନଙ୍କର ଗୀତ ଗାଇଛନ୍ତି। ହ୍ୟୁମାନ ସାଗର ହିନ୍ଦୁ ଭାଇମାନଙ୍କର ଗୀତ ଗାଇଛନ୍ତି, ବୁଝିପାରୁଛୁ କି ନାଇଁ? ସିଏ ସମସ୍ତଙ୍କର ଗୀତ ଗାଉଛନ୍ତି। ଆଜ୍ଞା, ସବୁ ଜାଣି ଶୁଣିକି ମଧ୍ୟ ତୁ ତୋର କେତେଟା ଭ୍ୟୁଜ ପାଇଁ, ତୁ କେତେଟା ଲାଇକ୍ସ ପାଇଁ ତୁ ମା ଆଜ୍ଞା ତାର ନାଁରେ ଭିଡିଓ ବନେଇକି, ଗୋଟେ ମଣିଷ ଚାଲିଗଲା, ତାର ଦୁଃଖ ଏବେ ଯାଇ ସରିନି, ତାଙ୍କ ଘର ଲୋକମାନେ ତା ପାଇଁ ଝୁରୁଛନ୍ତି, ସାରା ଓଡ଼ିଶା ଲୋକ ଝୁରୁଛନ୍ତି, ତୁ ସେମାନଙ୍କର ମନରେ ନିଆଁ ଲଗଉଛୁ ରେ ମା ଗିଆ। ତୁ ଯେତେବେଳେ ମରିବୁ ନା ବିଆ ଛୁଡ଼ିବ, ସେଦିନ ମା ଗିଆ ଭୋଜି କରିକି ଆମ ଗାଁ ସାହି ଲୋକମାନଙ୍କୁ ମୁଁ ଖାଇବା ପାଇଁ ଦେବି, ବୁଝିପାରୁଛୁ କି ନାଇଁ? ଏ ମା ଗିଆ, ତୁ ସୁଧୁରି ଯା। ଓଡ଼ିଶା ଲୋକମାନଙ୍କ ସହିତ ଲାଗିବା ପୂର୍ବରୁ, ଖ୍ରୀଷ୍ଟିଆନ ଧର୍ମ ଲୋକଙ୍କ ସହିତ ଲାଗିବା ପୂର୍ବରୁ ଗାଣ୍ଡିରେ ଦମ ରଖିଥିବୁ। ତୁ ତ ସେ 18 ଇଞ୍ଚିଆ ବାଣ୍ଡ ହାତ ଦେଖଉନୁ, ସେ 18 ଇଞ୍ଚିଆ ବାଣ୍ଡ ହାତରେ ନା ପେଣ୍ଟ ଖୋଲି ମୁତି ଦେବି ମା ଗିଆ, ବୁଝିପାରୁଛୁ କି ନାଇଁ? ତୁ ଜାଣିପାରିନୁ ଆମେ କନ୍ଧ, ଆମେ ପାଣ, ଆମେ କେମିତିକା ଲୋକ, ବୁଝୁଛୁ? ଏ ଭିଡିଓ ଏ ବିଆ ଛୁଡ଼ି ପୁଅ ପାଖକୁ ନିହାତି ସେୟାର କରିବ। ଏ ମା ଗିଆକୁ ବେଜତି କରି କରି ତାକୁ ମା ଗିଆକୁ ଏ ଗାଁ ଠାରୁ ବା ଏ ଓଡ଼ିଶା ଠାରୁ ହଟେଇ ଦବା ମା ଗିଆକୁ।
ନାଇଁ, ଏମିତି ଭାଷା ଯଦି ଶୁଣି ନିଜେ ବିଷ ପିଇକି ମରିବାଟା ଛଡ଼ା ଆଉ କିଛି ଉପାୟ ନାହିଁ। ବାଇ, ନେକ୍ସଟ ଦେଖାଇବା।